ନମସ୍କାର, ଗାୟତ୍ରୀ ଚ୍ୟାନେଲକୁ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ଆସନ୍ତୁ ଆଜି ପ୍ରସ୍ତୁତ କରିବା ବିନା ପିଆଜ ରସୁଣରେ ଆଳୁ ତରକାରୀ, ବହୁତ ହିଁ ଟେଷ୍ଟ ଲାଗିବ। ଦେଖନ୍ତୁ, ଏଠି ଆଳୁକୁ ମୁଁ ସିଝେଇ ନେଇଛି, ବେଶୀ ସିଝେଇବେନି। ମୁଁ ଏଠି ଗୋଟେ ସିଟି ଦେଇଥିଲି, ସେ ହାଲକା ମାନେ ଭିତରୁ ଟାଣ ଥିବା ଦରକାର, ନହେଲେ ଆମର ଭଲ ଲାଗିନଥାଏ ତରକାରୀଟା। ଏଠି ଦେଖନ୍ତୁ, ତା ଲାଗି କିଛି ମସଲା ରଖିଛି, ଯେମିତିକି ଲଙ୍କାଗୁଣ୍ଡ, ହଳଦୀ ଗୁଣ୍ଡ, କାଶ୍ମୀରୀ ଚିଲି। ଏଠି ମୁଁ ରଖିଛି କିଛି କରି ପାଉଡ଼ର, ହିଙ୍ଗୁ, ଲୁଣ, ଆଉ ଏଠି ମୁଁ କିଛି ରଖିଛି ବିଟ ଲୁଣ, ଆଉ ଏଠି କିଛି ଧନିଆ ଆଉ ଜିରା। ଏଠି ଦେଖନ୍ତୁ, ଦୁଇଟା ଟମାଟୋକୁ ମୁଁ କାଟିକି ରଖିଛି, ବଡ଼ ସାଇଜ୍ ଦୁଇଟା ଟମାଟୋ ଏଠି ନେଇଥିଲି। ଏଠି ଦେଖନ୍ତୁ, ମୁଁ ଅଦାକୁ ଗ୍ରେଟ୍ କରିନେଇଛି। ଏଠି ମୁଁ ଦୁଇଟି ଲଙ୍କାକୁ କାଟିକି ରଖିଛି। ଏଠି ଦେଖନ୍ତୁ, ତେଜପତ୍ର, ଡାଲଚିନି, ଏଠି ଗୁଜୁରାତି ଆଉ କିଛି ଲବଙ୍ଗକୁ ରଖିଛି। ଏବେ ଗୋଟେ କଡ଼େଇ ବସେଇ ନେଲି, କଡ଼େଇ ଗରମ ହେଇଗଲାଣି। ମୁଁ ସେଥିରେ କିଛି ତେଲ ପକାଇ ନେଉଛି। ତେଲକୁ ଗରମ ହେବା ପାଇଁ ମୁଁ କିଛି ସମୟ ଛାଡ଼ି ଦେଉଛି। ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମ୍ ରଖିଛି ମୁଁ ଏଠି। ଏବେ ଆମ ତେଲ ଗରମ ହେଇଗଲାଣି, ମୁଁ ଗ୍ୟାସ୍କୁ ଟିକେ କମ୍ କରିଦେଉଛି, ଲୋ କରିଦେଉଛି ଗ୍ୟାସ୍ର ଫ୍ଲେମ୍କୁ। ବହୁତ ହିଁ ଟେଷ୍ଟ ଲାଗିବ ବିନା ପିଆଜ ରସୁଣରେ, ନିହାତି ଥରେ ଟ୍ରାଏ କରନ୍ତୁ। ଏ ଦେଖନ୍ତୁ, ମୁଁ ଗୋଟା ମସଲାକୁ ସବୁ ପକାଇ ନେଲି ତେଲରେ। ତାକୁ ଭଲ ଭାବରେ ମିକ୍ସ କରିନେବେ। ଦେଖନ୍ତୁ, ଯେଉଁ ଅଦାକୁ ମୁଁ ରଖିଥିଲି ଛେଚିକି ତାକୁ ପକାଇ ନେଲି। ଏବେ ତାକୁ ଭଲ ଭାବରେ ମିକ୍ସ କରିନେବେ। କଞ୍ଚା ଲଙ୍କା ଯେଉଁ କାଟିକି ରଖିଥିଲି ତାକୁ ପକାଇ ନେଲି, ତାକୁ ବି ଭଲ ଭାବରେ ମିକ୍ସ କରିନେବେ। ଏଇଟା ଆମର ଭଲ ଭାବରେ ମିକ୍ସ ହେଇଗଲାଣି। ଏବେ ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମ୍ କରିଦେଲି, ପୁଣି ଥରେ ମିକ୍ସ କରିନେଉଛି। ଦେଖନ୍ତୁ, ଏଇଠି ମୁଁ ଯେଉଁ ରଖିଥିଲି ଜିରା ଆଉ ଧନିଆ, ଗୋଟା ଧନିଆ, ତାକୁ ମୁଁ ପେଷ୍ଟ କରିକି ପକାଇ ନେଲି। ବହୁତ ହିଁ ବଢ଼ିଆ ଲାଗିଥାଏ ଏଇଟା ପକାଇଲେ, ଏଇଟା ନିହାତି ପକାଇବେ। ତାକୁ ବେଶୀ ମାନେ ପାଲିସ୍ କରିବେନି, ହାଲକା ହାଲକା ଦରଦର ବଟା ଟାଇପ୍ର, ଶିଳ ବଟା ଟାଇପ୍ର ରଖିବେ, ବହୁତ ହିଁ ବଢ଼ିଆ ଲାଗିବ। ଏଇଠି ତାକୁ ଆମେ ସିଝିବା ପାଇଁ 1ରୁ 2 ମିନିଟ୍ ଛାଡ଼ିଦେବା। ଏଠି ଗ୍ୟାସ୍ର ଫ୍ଲେମ୍କୁ ଲୋ କରିଦେଲି। ତାକୁ ଭଲ ଭାବରେ ଏମିତି ମିକ୍ସ କରିନେବେ, ନହେଲେ ସେ ତଳେ ଯାଇକି ଲାଗିଯାଇଥାଏ। ଏବେ ଆମର ସେ ମସଲା ହେଇଗଲାଣି, ମୁଁ ସବୁ ଗୁଣ୍ଡ ମସଲାକୁ ଏଇଠି ପକାଇ ନେବି। ଦେଖନ୍ତୁ, ଆଗ ହିଙ୍ଗୁକୁ ପକାଇ ନେଲି। ହିଙ୍ଗୁକୁ ପକାଇକି ଭଲ ଭାବରେ ମିକ୍ସ କରିନେବା। ଏବଂ ଟମାଟୋକୁ ମୁଁ ପକାଇ ନେଲି। ଟମାଟୋକୁ ପକାଇକି ଭଲ ଭାବରେ ମିକ୍ସ କରିନେବା। ଏଇଠି ଆମେ ଟମାଟୋ ସିଝିବା ପାଇଁ ଏଠି କିଛି ଲୁଣ ପକାଇ ନେବା। ଲୁଣ ପକାଇଦେଲେ ଆମ ଟମାଟୋ ବହୁତ ଜଲ୍ଦି ସିଝି ଯାଇଥାଏ। ଏଠି ହାଲକା ପାଣି ଦେଇକି ଟମାଟୋକୁ ସିଝିବା ପାଇଁ ଆମ ଟମାଟୋ ହାଲକା ସିଝି ଆସିଲାଣି, ତାକୁ ଟିକେ ଚାପି ଚାପି ନେବା ଏମିତି। ଏଠି ଆଉ ଗୋଟେ ମିନିଟ୍ ମୁଁ ଛାଡ଼ି ଦେଉଛି ଘୋଡ଼େଇକି। ଏଠି ଗୋଟେ ମିନିଟ୍ ହେଇଗଲା, ଆମ ଟମାଟୋ ପୁରା ଦେଖନ୍ତୁ ସିଝି ଯାଇଛି, ଆପଣ ତ ଦେଖିକି ଜାଣିପାରୁଥିବେ। ତାକୁ ଭଲ ଭାବରେ ମିକ୍ସ କରିନେବେ। ଦେଖନ୍ତୁ, ଏଇଠି ଭଲ ଭାବରେ ଚାପି ଚାପି ନେବେ ତମ ଟମାଟୋକୁ ଟିକେ। ତାପରେ ମୁଁ ଏଠି କଞ୍ଚା ଲଙ୍କାକୁ ପକାଇ ନେଲି, ତାକୁ ଭଲ ଭାବରେ ମିକ୍ସ କରିନେଉଛି। ତାପରେ ସବୁ ଗୁଣ୍ଡ ମସଲାକୁ ଏଇଠି ପକାଇ ନେବେ। ବହୁତ ହିଁ ମାନେ ବଢ଼ିଆ ଲାଗିବ। ଆପଣ ପିଆଜ ରସୁଣରେ ଆଉ ଖାଇବା ପାଇଁ ମନ କରିବେନି, ଏଇ ଟାଇପ୍ର ସବୁବେଳେ ବନେଇ ଖାଇବେ। ନିହାତି ଥରେ ଟ୍ରାଏ କରନ୍ତୁ। ବିନା ପିଆଜ ରସୁଣରେ ବହୁତ ହିଁ ଟେଷ୍ଟ ଲାଗିବ, ବହୁତ ହିଁ ଚଟପଟା ରାଗା ଲୁଣିଆ ଲାଗିବ, ତ ବଢ଼ିଆ ଲାଗିବ। ଦେଖନ୍ତୁ, ଭଲ ଭାବରେ ମସଲାକୁ ମିକ୍ସ କରିନେଲି। ତାକୁ ଏଇଠି ଖୋଲାରେ ଗୋଟେ ମିନିଟ୍ ଛାଡ଼ିଦେବେ। ଏଇଠି ଦେଖନ୍ତୁ, ମୁଁ କରି ପାଉଡ଼ର ପକାଇଦେଲି ଗୋଟେ ଚାମଚ, ତାକୁ ବି ଭଲ ଭାବରେ ମିକ୍ସ କରିନେଉଛି। ତାପରେ।
ଆଳୁକୁ ପକାଇ ନେଲି। ଆଳୁକୁ ପକାଇକି ମସଲା ସହିତ ଭଲ ଭାବରେ ମିକ୍ସ କରିନେବେ, ଯେମିତିକି ସବୁ ଆଳୁରେ ମସଲା ଲାଗିଯିବ। ଦେଖନ୍ତୁ, ମୁଁ ଭଲ ଭାବରେ ମିକ୍ସ କରିନେଉଛି। ଏଇଭଳି ଭାବେ ମିକ୍ସ କରିନେବେ। ଏବେ ତାକୁ ଘୋଡ଼େଇକି 4ରୁ 5 ମିନିଟ୍ ଛାଡ଼ିଦେବା। ଏଠି 4-5 ମିନିଟ୍ ପରେ ମୁଁ ପୁଣି ଥରେ ଗୋଳେଇ ନେଲି। ତାପରେ ପୁଣି 1 ମିନିଟ୍ ମୁଁ ଘୋଡ଼େଇକି ଛାଡ଼ି ଦେଉଛି। ଏଠି 1 ମିନିଟ୍ ହେଇଗଲାଣି। ମୁଁ ପାଣି ଦେଇକି ତାପରେ ତାକୁ ଗୋଳେଇ ନେବି। ଏଠି ମୁଁ 1 କପ୍ ପାଣି ଦେଇଛି ମିଡ଼ିୟମ୍ କପ୍ରେ। ଆପଣ ଆପଣଙ୍କ ଗ୍ରେଭି ଅନୁସାରେ ପାଣି ଦେବେ, ଯେତିକି ଆପଣଙ୍କୁ ଗ୍ରେଭି ପସନ୍ଦ ସେଇ ଅନୁସାରେ ପାଣି ଦେବେ। ଏଠି ଆମ ଆଳୁ ବି ସିଝିବା ପାଇଁ ଟିକେ ଟାଇମ୍ ଲାଗିବ, କାରଣ ମୁଁ ବେଶୀ ସିଝେଇ ନଥିଲେ, ଆମେ ତାକୁ ହାଲକା ସିଝେଇଥିଲେ। ହେଲେ ଘୋଡ଼େଇକି ମୁଁ 15 ମିନିଟ୍ ଏଠି ଛାଡ଼ି ଦେଉଛି। ଏଠି ଆମର 15 ମିନିଟ୍ ହେଇଗଲାଣି। ଦେଖନ୍ତୁ, ବଢ଼ିଆ ଫୁଟୁଛି ଆମର। ମୁଁ ଏଠି କସ୍ତୁରୀ ମେଥିକୁ ପକାଇ ନେଲି, ଭଲ ଭାବରେ ମିକ୍ସ କରିନେଉଛି। ଏଇଠି ମୁଁ ଘୋଡ଼େଇକି ଆଉ 5ରୁ 7 ମିନିଟ୍ ଛାଡ଼ି ଦେଉଛି। ଏଠି ଆମର ହେଇଗଲାଣି 7 ମିନିଟ୍। ଦେଖନ୍ତୁ, ଆମ ଆଳୁ ବି ସିଝିଗଲାଣି, ମସଲା ତରକାରୀ ବି ରେଡ଼ି ହେଇଗଲାଣି। ତ ତାକୁ ଖୋଲାରେ 1 ମିନିଟ୍ ଫୁଟିବା ପାଇଁ ଛାଡ଼ିଦେବେ ପାଣିକୁ। ଦେଖନ୍ତୁ, ଏଠି ଆମର ତରକାରୀ ରେଡ଼ି ହେଇଗଲା। ବହୁତ ହିଁ ଟେଷ୍ଟ ଲାଗିବ, ନିହାତି ଥରେ ଟ୍ରାଏ କରନ୍ତୁ। ଆଉ ଭିଡ଼ିଓଟି ଭଲ ଲାଗିଲେ ଗୋଟେ ଲାଇକ୍ କରନ୍ତୁ। ଯଦି ମୋ ଚ୍ୟାନେଲରେ ନୂଆ ଥିବେ ତ ପ୍ଲିଜ୍ ସବସ୍କ୍ରାଇବ୍ କରିନିଅନ୍ତୁ। ଏଠି ଆମର ଦେଖନ୍ତୁ, ତରକାରୀ ପୁରା ରେଡ଼ି ହେଇଗଲାଣି ଫୁଟିକି। ଦେଖନ୍ତୁ, ଆମର ହେଇଗଲାଣି। ମୁଁ ତାକୁ ଘୋଡ଼େଇକି 5 ମିନିଟ୍ ଛାଡ଼ି ଦେଇଥିଲି। ଦେଖନ୍ତୁ, 5 ମିନିଟ୍ ପରେ କେତେ ବଢ଼ିଆ କଲର୍ ଆସିଛି। ବହୁତ ହି ଟେଷ୍ଟି, ବହୁତ ବଢ଼ିଆ, ଆଉ ବାସ୍ନା କ'ଣ କହିବି। ଆପଣମାନେ ନିହାତି ତିଆରି କରନ୍ତୁ, ତ ତାପରେ ଯାଇକି ଜାଣିବେ। ଦେଖନ୍ତୁ, ଗୋଟେ ବାଉଲକୁ ଏବେ ବାହାର କରିକି ମୁଁ ଆପଣମାନଙ୍କୁ ଦେଖାଉଛି କେତେ ବଢ଼ିଆ ଦେଖାଯାଉଛି। ଟେଷ୍ଟ ବି ବହୁତ ହିଁ ବଢ଼ିଆ, ନିହାତି ଥରେ ଟ୍ରାଏ କରନ୍ତୁ। ୱାଓ, ବାସ୍ନା ତ ବହୁତ ହିଁ ବଢ଼ିଆ। Thank you, thank you for watching.